ଚାଲନ୍ତୁ ବନେଇବା ସୁଜି ଉପମା। ଦେଖନ୍ତୁ, ମୁଁ ସୁଜିକି ଭାଜି ଦେଇଛି ଭଲ ଭାବରେ। କଢ଼େଇ ତାତି ଯାଇଛି। ଦେଖନ୍ତୁ, ତେଲ ନେଇଗଲି। ଦେଖନ୍ତୁ, ତେଲ ଗରମ ହେଇଗଲା, ମୁଁ ଜିରା ନେଇଗଲି। ଦେଖନ୍ତୁ, ଲଙ୍କା ପିଆଜ ମୁଁ କାଟି ଦେଇଛି, ପକେଇଦେବା। ତେଲ ଗରମ ହେଲା, ପକେଇ ପିଆଜ ଭଲସେ ପୁରା ନାଲି ହେଲା ଯାକେ ତାକୁ ଭାଜିଦେବା। ଭାଜିଦେଲା ପରେ ଆଣିଛି, ଦେଖନ୍ତୁ, ପତ୍ର ପକେଇଦେବା ଡିବିରେ। ପିଆଜ ନାଲି ହେଇଗଲାଣି, ମୁଁ ଗାଜର ଆଉ ଆଳୁ କାଟିକି ରଖିଛି। ଦେଖନ୍ତୁ, ଗାଜର ଆଳୁ ପକେଇଦେବା। ଅନୁସାରେ ଲୁଣ ପକେଇଦେବା। କଲର୍ ଅନୁସାରେ ହଳଦୀ ଟିକେ ଦେଇଦେବା। ଗୋଟାଏ ଟମାଟର କାଟି ଦେଇଥିଲି, ପକେଇଦେବା। ଭଲସେ ଟିକେ ଜାରି ଗୋଳେଇ ଦେବା, ଆଳୁଟା ସିଝିବ ଯେମିତି। ସେ ଟିକେ ଭାଜିଦେବା। ଜାରି ପିଆଜ ଜାରି ହେଇଗଲା, ଆଳୁ ପକେଇ ଦେଇଥିଲି, ଭଲସେ ଟିକେ ଭାଜିଦେବା। ଆଳୁ, ଗାଜର, ଟମାଟର ହେରିକା ଭାଜିଗଲାଣି, ତାପରେ ପାଣି ଟିକେ ଅଳ୍ପ ତାଟିଏ ପାଣି ଦେଇଦେବା। 10 ମିନିଟ୍ ପାଇଁ ଘୋଡ଼େଇକି ୟାକୁ ଛାଡ଼ିଦେବା। ମିନିଟ୍ ହେଇଗଲାଣି, କାଢ଼ିଦେବାକୁ। ଦେଖନ୍ତୁ, ପରିବାଟା ଭଲ ଭାବରେ ସିଝି ଯାଇଛି। ସୁଜିଟା ପକାଇଦେବା। ଭାଜିକି ରଖିଥିଲି, ସୁଜିଟା ପକାଇଦେବା। ଏ ଦେଖନ୍ତୁ, ସୁଜି ମୁଁ ଏଇ ଭାଜି ଦେଇଛି, ପକାଇଦେବା। ଦିଆ ଗୋଳେଇ ଦେଇଛି। ସୁଜି 10 ମିନିଟ୍ ପାଇଁ ସିଝେଇ ଦେବା କି ଘୋଡ଼େଇକି ସିଝେଇ ଦେବା। ଚିନି ଅଳ୍ପ ପକାଇଦେବା। ସେ ପରିବା ସହିତ ସୁଜିକି ମିଶାଇଦେବା, ନହେଲେ ସୁଜି ବିଣ୍ଡା ହେବ, ଭାଙ୍ଗିଯିବ। ଯେଉଁ ଭାଙ୍ଗିବନି, ଆକୁ ପରିବା ସହିତ ମିଶାଇ ଦେଲେ ସୁଜିଟେ ଭାଙ୍ଗିଯିବ ପୁରା। ଭଲସେ ଝୁରଝୁରିଆ ହେଇଯିବ, ଖାଇବା ପାଇଁ ଟେଷ୍ଟି ଟିକେ ଲାଗିବ। ଉପମାଟା ରେଡ଼ି ହେଇଯାଇଛି। ଚାଖିକି କହିବା କେଉଁ ବାଗିଆ ହେଇଛି। ଟେଷ୍ଟି।